ତୋ ଭଉଣୀ ମୋର ହେଲାନି, ତୁ କାହିଁ ବଞ୍ଚିବୁ? ଯେତେବେଳେ ମୁଁ ତୋ ଭଉଣୀକୁ ଭଲ ପାଉଥିଲି, ତାକୁ ଟିକେ ଦେଖିବା ପାଇଁ ଏଠି ସେଠି ଲୁଚି ବସୁଥିଲି, ତୁ ମୋତେ ଖୁବ୍ ବାଧା ଦେଇଛୁ। ଆଉ ଆଜି ତୁ ବରଧରା ସାଜି ମୋତେ ଛାଡ଼ି ଆଉ କାହାକୁ ନିମନ୍ତ୍ରଣ କରିବାକୁ ଯିବୁ, ଆଉ ରାତି ପାଇଲେ ତୋ ଭଉଣୀ ଆଉ କାହା ହାତ ଦେଇ ମୋ ଘର ଦୁଆର ଦେଇ ପଳେଇଯିବ, ମୁଁ ସହିପାରିବିନି। ତତେ ମୁଁ ମାରିଦେବି, ହଁ, ଜୀବନରୁ ମାରିଦେବି, କାରଣ ତୁ ଥିଲୁ ଏକମାତ୍ର ଖଳନାୟକ ମୋ ପ୍ରେମ କାହାଣୀର। ହଁ ଦର୍ଶକ ବନ୍ଧୁ, କାଳେ ଏମିତି କିଛି ଭାବି ବବୁଲକୁ ସବୁଦିନ ପାଇଁ ରାସ୍ତାରୁ ହଟାଇ ଦେବାକୁ ଯୋଜନା କରିଥିଲା ବିଫଳ ପ୍ରେମିକ ରାଜା। ଆଉ ବବୁଲକୁ ଏକୁଟିଆ ପାଇବା ପାଇଁ ଶେଷରେ ସେ ଏକ ଷଡ଼ଯନ୍ତ୍ର ରଚିଥିଲା। ଏମିତିକି ବବୁଲର ଜଣେ ସାଙ୍ଗକୁ ହାତ କରିଥିଲା। ଆଉ ତାପରେ ବବୁଲର ସାଙ୍ଗର ଯାହା ଆବଶ୍ୟକତା ଥିଲା ସବୁକିଛି ରାଜା ତାକୁ ଯୋଗାଇ ଦେଇଥିଲା। ଆଉ ତାପରେ ଦୁହେଁ ମିଶି ଏକ ହେଇଯାଇଥିଲେ ଆଉ ସବୁଦିନ ପାଇଁ ବବୁଲକୁ ଏ ଦୁନିଆରୁ ହଟେଇ ଦେବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲେ। ଆଉ ବୁଧବାର ରାତିରେ ରାଜା ସେଇ ବବୁଲର ସାଙ୍ଗକୁ ମଦ ପିଆଇବା ପରେ ବବୁଲକୁ ଫୋନ୍ କରିବାକୁ କହିଥିଲା। ଆଉ ସେ ଯୁବକ ଜଣକ ରାଜାକୁ ବାରମ୍ବାର ଫୋନ୍ କରି ଡାକିଥିଲେ। ଆଉ ରାଜା ମଧ୍ୟ ସାଙ୍ଗ ଡାକୁଛି ବୋଲି ଆସିବାକୁ ଘରୁ କହି ଆସିଥିଲେ। ଆଉ ବବୁଲ ଘରୁ ଆସିବା ପରେ ସେ ତାକୁ ଚତୁରତାର ସହ ବୋଧଖଣ୍ଡି ଧନୁଆ ନଦୀ ବନ୍ଧକୁ ଡାକି ନେଇଥିଲେ। ଆଉ ସେଠାରେ ପୂର୍ବରୁ ରାଜା ପୁରା ପ୍ରସ୍ତୁତ ହୋଇ ରହିଥିଲା ଆଉ ବିଫଳ ପ୍ରେମର ପ୍ରତିଶୋଧ ନେବା ପାଇଁ ପୁରା ପ୍ରସ୍ତୁତ ହୋଇ ରହିଥିଲା। ଆଉ ବବୁଲ ସେଠାରେ ପହଞ୍ଚିବା କ୍ଷଣି ଧାରୁଆ ଅସ୍ତ୍ରରେ କାଳେ ମୁଣ୍ଡକୁ ଆଘାତ କରିବା ପରେ ବିଲରେ ଥିବା ପଙ୍କ କାଦୁଅରେ ବବୁଲର ମୁହଁକୁ ମାଡ଼ି ଦେଇଥିଲା। ଆଉ ବବୁଲକୁ ହତ୍ୟା କରିସାରିବା ପରେ ସେମାନେ ଘରକୁ ଫେରିଥିଲେ। ଆଉ ରାତି ପାଇ ସକାଳ ହେଲା। ପୋଲିସ ଯେତେବେଳେ ରାଜାର ମୃତଦେହକୁ ଠାବ କଲା, ଠିକ୍ ସେତିକି ବେଳେ ବବୁଲକୁ ଘରୁ ଡାକିଥିବା ଯୁବକର ହୋସ୍ ଆସିଥିଲା ଆଉ ସେ ତତ୍କ୍ଷଣାତ୍ ଫେରାର ହୋଇଯାଇଥିଲା। ହଁ ଦର୍ଶକ ବନ୍ଧୁ, ଏବେ ଏମିତି କିଛି ଚର୍ଚ୍ଚା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଭଉଣୀକୁ ପ୍ରେମ କରି ବିଫଳ ହେବାରୁ ଭାଇକୁ ମାରିଦେଇଛି ବିଫଳ ପ୍ରେମିକ। ତେବେ ଦେଖିବାକୁ ବାକି ରହିଲା ବବୁଲ ହତ୍ୟା ମାମଲାରେ ପୋଲିସର ତଦନ୍ତର ଦିଗ କେଉଁ ଆଡ଼କୁ ଯାଉଛି। ଆଉ ପୋଲିସର ଅଧିକ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ଘଟଣା ପଛର ରହସ୍ୟ କ'ଣ। Bureau report, Odisha Bhaskar.